ଗୋଟେ ବିବାଦ ତ ବହୁତ ବଡ଼ ବିବାଦ ୟା ବହୁତ ବଡ଼ ସଙ୍କଟ ରହିଯାଇଛି, କିନ୍ତୁ ଆଉ ଦେଖାଯାଉଛି କିଛି ଲୋକ, କିଛି ଆପଣଙ୍କ ଲାଇନ୍ର ଲୋକ ସମାଲୋଚନା କରୁଛନ୍ତି କି ଅନୁଭବ ମହାନ୍ତିଙ୍କ ସହିତ କମ୍ପେୟାର କରି ଆପଣଙ୍କୁ ସମାନ କରୁଛନ୍ତି, ମାନେ ସମାଲୋଚନା କରୁଛନ୍ତି। ତ ସେଇଟା କେଉଁ ନଜରିଆରେ ଦେଖୁଛନ୍ତି ଆପଣ?
ଅନୁଭବ ଭାଇ କେତେ ବଡ଼ ଲୋକ, କେତେ ସୁନ୍ଦର ଅଭିନେତା, ସୁପରଷ୍ଟାର ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ତାଙ୍କ ସାଙ୍ଗରେ ମୋତେ କିଏ କମ୍ପେୟାର କଲେ ମୁଁ ଜାଣିନି, କିନ୍ତୁ ସେଇଟା ମୋ ମୁହଁରୁ କହିବାଟା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ତାଙ୍କର ଗୋଟେ ରୁମକୁ ବି ମୁଁ ସରି ନୁହଁ। ତାଙ୍କର ଷ୍ଟ୍ରଗଲ୍ ଲାଇଫ୍, ତାଙ୍କ ଅରା, ସିଏ ଯେଉଁଠି ଅଛନ୍ତି ସିଏ ସବୁବେଳେ ସ୍ୱତନ୍ତ୍ର। ଆଉ ତାଙ୍କ ଫ୍ୟାନ୍ ହିସାବରେ ଭାଇଙ୍କ ସ୍ଥାନ ମୋ ଛାତି ଭିତରେ ତ ସବୁବେଳେ ସ୍ୱତନ୍ତ୍ର। ତେଣୁ ତାଙ୍କ ସାଙ୍ଗରେ କେବେ କମ୍ପେୟାର କରିବାଟା ମୋର ଭୁଲ।
ସାର୍, ଅନୁଭବ ଭାଇଙ୍କୁ କେବେ ଆପଣ ଆପଣଙ୍କ ଯେଉଁ ଶୋ ଅଛି ତାକୁ କେବେ ଦେଖିବା ପାଇଁ ଇନଭାଇଟ୍ କରିଛନ୍ତି?
ଭାଇ ଯଦି ଟେଣ୍ଟ ଭିତରେ ବସିବେ, ମୋତେ ଆଉ କିଏ ଦେଖିବ? ସମସ୍ତେ ତ ଭାଇକି ଦେଖିବେ। ତାପରେ ଭାଇ ଯେଉଁ ଜାଗାରେ ଅଛନ୍ତି, ଆସିକି ରାତି ଅନିଦ୍ରା ହେଇକି ଯାତ୍ରା ବସିକି ଦେଖିବା। ଆମେ କଥା ହେଇଥିଲୁ ଚଣ୍ଡିଖୋଲ ଭାଇ ଆସିବା ପାଇଁ, କିନ୍ତୁ ସିଏ ଯାଇକି ବସିବା ତ ତାଙ୍କ ସୁରକ୍ଷା ସବୁ ଜିନିଷ ସିଏ ଗୋଟେ କଠିନ କାମ।
ଭାଇ ଆଉ ଭାଉଜଙ୍କୁ ଇନଭାଇଟ୍ କରି କେବେ କରିବାକୁ ଚାହିଁଛନ୍ତି?
ନିହାତି। ଏଇଟା ତ ମୋ ଭାଗ୍ୟ, ଯଦି ଭାଇ ଭାଉଜ ଆସିବେ ଦେଖିବା ପାଇଁ, ନିହାତି ଭାଗ୍ୟ। ମୁଁ ଇନଭାଇଟ୍ କରିଛି, ଯେବେ ଭାଇ ଚାହିଁବେ ନିହାତି ଆସିବେ। ବାସ୍, ଏଇ କଟକ ପାଖାପାଖି ହେଲେ ଭାଇକି ଟିକେ ସୁବିଧା।
ଆଉ ଗୋଟେ ଜିନିଷ ହେଉଛି କି ଭାଇଙ୍କର ଏଇ ମାସରେ, ଏବେ କିଛି ଦିନ ପୂର୍ବରୁ ଭାଇ କହିଥିଲେ କି ଏଇ ମାସ ଶେଷ ବେଳକୁ ରାବଣର ସୁଟିଂ ଆରମ୍ଭ ହେବା ପାଇଁ ଯୋଜନା ଚାଲିଥିଲା। ଆମେ ଶୁଣିବାକୁ ପାଉଥିଲୁ ଆପଣ ଏବଂ ଭାଇ ଗୋଟେ ରାବଣରେ ଆସିଥିଲେ।
ରାବଣ ମୁଭିରେ।
ସେ ଯେଉଁ ବ୍ୟାଡ୍ ବୟ ଆଣ୍ଡ ବାଳୁଙ୍ଗା ଟୋକା, ଦୁଇ ଜଣ ଯାଙ୍କୁ ଦର୍ଶକ ଏକାଠି ଦେଖିବାକୁ ପାଇବେ ଗୋଟେ?
ନିହାତି। ରାବଣ ମୁଭିର କାମ ଚାଲିଛି। ତାପରେ ଭାଇ ବି ଟେନସନ୍ ଭିତରେ ଥିଲେ, ତାଙ୍କର କାମ ଚାଲିଥିଲା ଛକି ଶୂନ। ମୋର ତ ପରିସ୍ଥିତି ଆପଣମାନେ ଜାଣିଥିଲେ। ତେଣୁ ମୁଁ ଫିଲ୍ମ କାମ ରାବଣର ଆରମ୍ଭ ହେଇନି, ସୁଟିଂ ଆରମ୍ଭ ହେଇନି। ଆରମ୍ଭ ହେଲେ ପୁଣି ନିହାତି ମିଶିକି କାମ କରିବୁ।